ଚାଲ ବନେଇବା ଆଜି ଦହି ବାଇଗଣ। ଏଠି ଦହି ନେଇଛି ମୁଁ, ଆକୁ ଟିକେ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଏବେ ଏଥିରେ ଦେବା ବ୍ଲାକ୍ ସଲ୍ଟ, ଆଉ ଦେବା ଚିନି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲା ପରେ ଦେବା, ମୁଁ ଏଠି ଆମ୍ବ କଷି ଅଦା ନେଇଛି ଆଉ ଧନିଆ ପତ୍ର। ଆକୁ ବି ମିକ୍ସ କରିଦେବା ଭଲ ଭାବରେ। ଏବେ ତେଲ ଗରମ ହେବାକୁ ମୁଁ ବସେଇଛି। ଏଥିରେ ପକାଇବା ବାଇଗଣ। ବାଇଗଣକୁ ଛାଣିକି ବାହାର କରିବା। ବାଇଗଣକୁ ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା ଆମେ। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ହେଇଗଲାଣି। ବାଇଗଣ ପୁରାପୁରି ଗୋଲ୍ଡେନ୍ ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିବା। ବାଇଗଣ ଏବେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ପକାଇଦେବା ଆଉ ଆକୁ ମିକ୍ସ କରିଦେବା। ଦହି ବାଇଗଣର ଏଇ ଟିପ୍ସ ଗୋଟେ ଗୋଟେ ମନେ ରଖିଲେ ବଢ଼ିଆ ଭାବରେ ଦହି ବାଇଗଣ ବନିବ। ଯଦି ଗରମ ଥିବା ଅବସ୍ଥାରେ ବାଇଗଣକୁ ଦହିରେ ପକାଇଦେବ, ଦହି ଛିଡ଼ିଲା ଟାଇପ୍ର ହେଇଯିବ। ଏବେ ଚାଲ ବନେଇବା ଫୁଟଣ। ପକାଇବା ତେଲ। ଦହିର ଛୁଙ୍କଟା ପାଇଁ ଆମେ ଏବେ ନେଇଛି ଏଥିରେ ସୋରିଷ ଆଉ ପାନମଧୁରୀ। ସୋରିଷ ପାନମଧୁରୀ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆକୁ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ରସୁଣ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ପୁରା ଭାଜିବେ। ରସୁଣକୁ ଟିକେ ଟିକେ ଛେଚିକି ମୁଁ ନେଇଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଥଣ୍ଡା ନହେଲେ ଆମର ଦହି ଛିଡ଼ିଯିବ। ଦେଖନ୍ତୁ, ଫୁଟଣ ଏବେ ଥଣ୍ଡା ହେଇଗଲାଣି। ଏବେ ଆକୁ ଏଥିରେ ପକାଇବା। ପକାଇକିନା ମିଶାଇବା। ଥଣ୍ଡା ନହେଲେ କ'ଣ ହେବ ନା, ଦହିଟା ଛିଡ଼ିଯିବ। ଦହି ଛିଡ଼ିକି ଛେନା ଟାଇପ୍ର ସବୁ ହେଇଯିବ ଆଉ ଦହି ବାଇଗଣର ଟେଷ୍ଟ ବି ଭଲ ଆସିବନି। ଏମିତି ଆମେ ଅନେକ ସମୟରେ ବେଳେବେଳେ କ'ଣ କରୁ ନା, ଦହିରେ ଡାଇରେକ୍ଟ ବାଇଗଣ ଛାଣିକି ଗରମ ଗରମ ପକାଇ ଦେଉ। ସେତେବେଳେ ଆମକୁ ଜଣାପଡ଼େନି କି କ'ଣ ପାଇଁ ଦହି ଛିଡ଼ିଗଲା, ଏମିତି ଛିଣ୍ଡ ଛିଣ୍ଡା ହେଇଗଲା ଆମେ ଭାବୁ। ଗରମ ଥିବା ଅବସ୍ଥାରେ ଆମେ କିଛି ବି ଦହିରେ ପକାଇବାନି, ଯାହା ଦ୍ୱାରା ଦହିକୁ ଫୁଟେଇଲେ ଯେମିତି ଆମର ଛେନା ହେଇଯାଉଛି ନା, ଛେନା ହେଇଯିବ। ଏବେ ଦେଖନ୍ତୁ, ପରଫେକ୍ଟ ଆମର ହେଇଗଲା, ବନିଗଲା ଦହି ବାଇଗଣ। ଥରେ ଏଇ ପ୍ରୋସେସ୍ରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ବନେଇକି ମୋତେ ନିହାତି ମେସେଜ୍ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ। ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। କେମିତି ଦହି ବାଇଗଣ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ।